ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଗହିରା ନିକଟରେ ରାହାଜାନି କରୁଥିବା ସମୟରେ 5 ଜଣଙ୍କୁ ଘସିପୁରା ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ 20 ନମ୍ବର ଜାତୀୟ ରାଜପଥ ଗହିରା ନିକଟରେ ଟ୍ରକ୍ ଜାମ୍ ଥିବାର ସୁଯୋଗକୁ ନେଇ କିଛି ଦୁର୍ବୃତ୍ତ ଜଣେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣେ ଟ୍ରକ୍ ଡ୍ରାଇଭରକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର, ପରେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଞ୍ଜନଗରର ଜଣେ ବଦାନ୍ୟ ବ୍ୟକ୍ତି ସୁରଜ ବେହେରା ଗତ ବର୍ଷ ସେ ତାଙ୍କର ଦେହର ଛଅଟା ପାର୍ଟକୁ ସେ ଦାନ କରିଥିଲେ, ଆଖି, କିଡ଼ନୀ, ଅନ୍ୟାନ୍ୟ ଛଅଟି ପାର୍ଟ, ଯେଉଁଟା ଛଅ ଜଣ ଲୋକଙ୍କ କାମରେ ଆସିଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଙ୍ଗଦାନ କାର୍ଯ୍ୟକ୍ରମକୁ ସେଇ ସୁରଜ ବେହେରାର ନାଁରେ ନାମିତ କରିକି ସୁରଜ କାର୍ଯ୍ୟକ୍ରମ କରିଛନ୍ତି।
ଭିଡ଼ିଓ କନଫରେନ୍ସରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। Bureau report, Swastik News.
Malkangiri ଜିଲ୍ଲା ପଡ଼ିଆ ବ୍ଲକରେ ଆଜି ମୋଟ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାପନାପଲ୍ଲୀ ସରପଞ୍ଚ ତାଙ୍କ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଡ଼ିଆ ବ୍ଲକର ବାପନାପଲ୍ଲୀ ଗ୍ରାମରେ 2 ଜଣ, ବାପନାପଲ୍ଲୀ ପଞ୍ଚାୟତରେ 5 ଜଣ ସମେତ ପଡ଼ିଆ ପଞ୍ଚାୟତରେ 1 ଜଣଙ୍କୁ ମିଶାଇ ମୋଟ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ କରିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଥିବା ଜଣାପଡ଼ିଛି।
ମୁଁ ବାପନପାଲି ସରପଞ୍ଚ ନର୍ମଦା କୁମରାମୀ। ଆମର ପଡ଼ିଆ ବ୍ଲକରେ 8ଟି ପଜିଟିଭ୍ କେସ୍ ବାହାରିଛି, ଆଉ ଆମ ବାପନପାଲିରେ 7ଟି ପଜିଟିଭ୍ ବାହାରିଛି। ସେଥିପାଇଁ ଆମର ପ୍ରତ୍ୟେକ ମାନେ ପୁରା ଜିପିକୁ ସଟ୍ଡାଉନ୍ କରାହେଇଛି।
ସେହିପରି ଗଠନପାଲି ରୋଗଗୁଡ଼ାରେ ମଧ୍ୟ ମୁଖ୍ୟ ରାସ୍ତା ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି ଏବଂ ପୁରା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତ ଦିନରେ ପଡ଼ିଆ ଅଞ୍ଚଳରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏହା ସ୍ଥାନୀୟ ଲୋକଙ୍କଠାରେ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ୟୁଥ୍ କଂଗ୍ରେସର ସଭାପତି ପ୍ରେମରାଜ ମିଶ୍ରଙ୍କ ନେତୃତ୍ୱରେ ଆଜି ବିଜେପି ପ୍ରବକ୍ତା ସମ୍ବିତ ପାତ୍ରଙ୍କ ନାଁରେ ଅଭିଯୋଗ ଏବଂ ଗିରଫ ଦାବିରେ ଦାବିପତ୍ର ପ୍ରଦାନ। ତେବେ ସୂଚନା ଅନୁସାରେ, ଗତ କିଛି ଦିନ ତଳେ ହୋଇଥିବା ଡିବେଟ୍ ସମୟରେ କଂଗ୍ରେସର ପ୍ରବକ୍ତା ରାଜୀବ ତ୍ୟାଗୀ ଶାରୀରିକ ଓ ମାନସିକ ଚାପ ପକାଇଥିଲେ ବିଜେପି ପ୍ରବକ୍ତା ସମ୍ବିତ ପାତ୍ର, ଯାହାଫଳରେ କଂଗ୍ରେସ ପ୍ରବକ୍ତା ରାଜୀବ ତ୍ୟାଗୀଙ୍କ ମାନସିକ ଚାପ ବଳରେ ହୃଦଘାତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଯାହାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ଦଳର ନୂତନ ଚୟନ ଭାବେ ୟୁଥ୍ କଂଗ୍ରେସ ସଭାପତି ବୁଲ୍ଲୁ ଦାନି ଓ ବଲାଙ୍ଗୀର ରାଜ୍ୟ ସମ୍ପାଦକ ଅଜୟ ବାଲିଙ୍କ ସହ କିଛି କଂଗ୍ରେସ କର୍ମୀ ସାମାଜିକ ଦୂରତ୍ୱର ରୀତିନୀତି ନିୟମ ଅନୁଯାୟୀ ସାମିଲ ହୋଇ ବଲାଙ୍ଗୀର ଆଦର୍ଶ ଥାନା ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରେମ ପ୍ରକାଶ ମିଶ୍ର, ଜିଲ୍ଲା ସଭାପତି, ବଲାଙ୍ଗୀର ୟୁଥ୍ କଂଗ୍ରେସ।
ଆଜି ଆଦର୍ଶ ଥାନା ଯାଇଛନ୍, କାଣା ଦାବି ରଖିଛନ୍ କାଣା?
ଆଜି ଆମେ ଆଦର୍ଶ ଥାନାକେ ଆସିକରି ବିଜେପିର ପ୍ରବକ୍ତା ସମ୍ବିତ ପାତ୍ରଙ୍କ ନାଁରେ ଗୋଟେ ଏଫଆଇଆର୍ ଦର୍ଜ କରୁଛୁ, ଯେନ୍ଟାକି ଆପଣ ଟିଭି ମାଧ୍ୟମ ଡିବେଟ୍ରେ ଦେଖିଥିବେ, ତାଙ୍କୁ ଏଭଳି ଭାବରେ ମାନେ ଅନୈତିକ ହିସାବରେ ଟର୍ଚର, ମାନସିକ ଟର୍ଚର କରାଗଲା, ଯେଉଁଦ୍ୱାରା କି ସେ ଡିବେଟ୍ ସମୟରେ ହିଁ ତାଙ୍କର ହୃଦଘାତ ହେଇଥିଲା। ଆଉ ଯେହେତୁ ତାଙ୍କୁ ମାନସିକ ନିର୍ଯାତନା ଦିଆଗଲା, ତାଙ୍କର ଉପରେ ପର୍ସନାଲ ଆଟାକ୍ କରାଗଲା, ତାଙ୍କୁ ଆକ୍ଷେପ କରାଗଲା, ସେଥିପାଇଁ ସେ ଆମର ବିଜେପିର ପ୍ରବକ୍ତା ହିଁ ଦାୟୀ ରହିବେ ଆଉ ତାଙ୍କୁ ଆରେଷ୍ଟ କରାଯିବ ବୋଲି ଆଜି ଆମେ ଏଫଆଇଆର୍ ଦେଇଛୁ।
ଅନ୍ୟପଟେ ଆଦର୍ଶ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ଘଟଣାର ତଦନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ବାଣିଜ୍ୟ କର ବିଭାଗ ପକ୍ଷରୁ କଣ୍ଟାବାଞ୍ଜି ସହରରେ ଥିବା ବିଭିନ୍ନ ଗୋଦାମ ଗୃହ ତଥା ଟ୍ରାନ୍ସପୋର୍ଟମାନଙ୍କ ଉପରେ ଚଢ଼ାଉ ଜାରି ରହିଛି। କଷ୍ଟମ ଏଣ୍ଡ ଗୁଡ୍ସ ପରିବହନ ବିଭାଗର ଏକ ସ୍ୱତନ୍ତ୍ର ଦଳ କଣ୍ଟାବାଞ୍ଜିର Ruby transport, Bajrangbali transport, Great India transport ଗୋଦାମ ଉପରେ ଚଢ଼ାଉ କରିଥିଲେ। ଅଧିକାରୀମାନେ ଟ୍ରାନ୍ସପୋର୍ଟ ଗାଡ଼ିରେ ଥିବା କାଗଜପତ୍ର ଯାଞ୍ଚ କରିବା ସହ we bill, invoice ସବୁ ଯାଞ୍ଚ କରିଥିଲେ।
ଆଜି ଆମେ ଟ୍ରାନ୍ସପୋର୍ଟ ଦୁଇ ତିନିଟା ଯେନ୍ଟା ଥିଲା ଏଠାନେ, ରୁବି ଟ୍ରାନ୍ସପୋର୍ଟ, ତାପରେ ଆପଣଙ୍କର ବଜରଙ୍ଗବଲି ଟ୍ରାନ୍ସପୋର୍ଟ ଆଉ ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟର ସବୁ ତାର କାଗଜପତ୍ର ଚେକିଂ କରୁଛୁ। ଆଉ ଏଇଟା ରେଗୁଲାର ଚେକିଂ, ଏମିତି କିଛି ନୂଆ ନାହିଁ। ତାର we bill ଅଛି କି ନାହିଁ, ବିଲ୍ ଅଛି କି ନାହିଁ, ସବୁ ଚେକ୍ ଚାକ୍ ଚାଲିଛି।
କେନ୍ କେନ୍ ଦୋକାନ ସାର୍?
ଟ୍ରାନ୍ସପୋର୍ଟ ଗୋଡାଉନ୍ ମାନେ ରୁବି ଟ୍ରାନ୍ସପୋର୍ଟ, ତାପରେ ବଜରଙ୍ଗବଲି ଟ୍ରାନ୍ସପୋର୍ଟ ଆଉ ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ, ଏକା ସାଙ୍ଗରେ ତିନିଟା ଯାକ ଆମର ବଲାଙ୍ଗୀର ଟିମ୍ ଆସିକିରି ସବୁ ଭେରିଫାଏ କରୁଛୁ।
ସାର୍, କାଣା ସାର୍ ତଦନ୍ତ ଆପଣ ଭେରିଫାଏ କରୁଛନ୍ତି?
ପ୍ରୋବ୍ଲେମ୍ ଆମେ ଏଇଟା ରେଗୁଲାର ଚେକ୍, ସେମାନେ ୱେ ବିଲ୍ରେ ଆଣୁଛନ୍ କି ନାହିଁ, ବିଲ୍ ଆଣୁଛନ୍ କି ନାହିଁ, ଏସବୁ ଦେଖିବାର ଲାଗି ଏଇଟା ଚେକ୍ ଚାଲିଛି।
ଜିଲ୍ଲା ଜିଏସ୍ଟି ଅଧିକାରୀ ଆଶିଷ ସାହୁ କହିବା ଅନୁଯାୟୀ, ଏହିଭଳି ଚଢ଼ାଉ ବିଭିନ୍ନ ସମୟରେ ନିୟମିତ ରୂପେ କରାଯାଏ। ସହକାରୀ ଅଧିକାରୀ ମଧ୍ୟରେ ଲକ୍ଷ୍ୟରାମ ଶବର, କ୍ଷୀରୋଦ ମାଝୀ, ଭ୍ରମରବର ଭୋଇ ଏହି ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ମୋ ପରିବାର ତରଫରୁ ଆନନ୍ଦପୁର ଉପଖଣ୍ଡ ଶାଳବଣୀଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆନନ୍ଦପୁର ବ୍ଲକ ଶାଳବଣୀ ମହାବିଦ୍ୟାଳୟରେ 4 ଦିନ ଆୟୋଜନ ହେବାକୁ ଥିବା ଏହି ରକ୍ତଦାନ ଶିବିର ଆଜିଠାରୁ ପ୍ରାରମ୍ଭ ହୋଇଛି। ପ୍ରାରମ୍ଭିକ ଦିବସରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ ଏବଂ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତି ଉପସ୍ଥିତ ରହିଥିଲେ।
ବର୍ତ୍ତମାନ 9ରୁ 15 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାହେଉଛି। 12 ତାରିଖ ଦିନ ଆମର ବୟୋଜ୍ୟେଷ୍ଠ ବିଧାୟକ ବଦ୍ରିବାବୁଙ୍କର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, କେନ୍ଦୁଝରରେ ହୋଇଯାଇଛି। ବର୍ତ୍ତମାନ କରୋନା ସମୟରେ ଯେଉଁ ରକ୍ତର ଅଭାବଟା ଦେଖାହେଇଛି, ସେଇଟାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ମୋ ପରିବାର ତରଫରୁ ଆରମ୍ଭ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାମ୍ପ୍ରତିକ ପରିସ୍ଥିତିରେ ରକ୍ତର ଅଭାବ ଦେଖାଦେଉଥିବାରୁ ଏହିଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଉଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶୁକ୍ରବାର ସକାଳ 9 ଘଟିକାରୁ 10 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ସରାଗୁଡ଼ା ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ମୋଟରସାଇକେଲ ଆରୋହୀର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ଉପରେ ଡାବୁଗାଁ ବ୍ଲକ ଭେଲୁଆଗୁଡ଼ା ଗ୍ରାମର 56 ବର୍ଷୀୟ ଦୈନୁ କଲାର ଏକ ଏକ୍ସେଲ ମୋଟରସାଇକେଲ ଯୋଗେ ଉମରକୋଟ ଆଡ଼କୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଗାଡ଼ି ସରାଗୁଡ଼ା ଛକ ନିକଟରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ଫକୀରମୋହନ ଖୁରା, ଅରୁଣ ପଟ୍ଟନାୟକ ଓ ଏଏସ୍ଆଇ ଜଗଦୀଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ପହଞ୍ଚି ଶବ ଜବତ କରି ଦମକଳ ଗାଡ଼ି ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପୋଲିସ ମୃତକର ପରିବାରବର୍ଗକୁ ଖବର ଦେଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ତହସିଲଦାର ବାସୁଦେବ ପାଣ୍ଡେ।
ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତାର କିଛି ବ୍ୟବସାୟୀଙ୍କ କରୋନା ପରୀକ୍ଷା ପରେ ଲକ୍ଷଣ ଥିବା ପ୍ରାଥମିକ ସୂଚନା ମିଳିବା ପରେ ଏହିପରି ନିଷ୍ପତ୍ତି ନିଆଯିବା କଥା ତହସିଲଦାର ଶ୍ରୀ ପାଣ୍ଡେ ପ୍ରକାଶ କରିଛନ୍ତି।
ପରିଚୟ?
ମୁଁ ତହସିଲଦାର ଜଗନ୍ନାଥ ପ୍ରସାଦ।
ସାର୍, କେତେ ଦିନ ପାଇଁ ସଟ୍ଡାଉନ୍ ହେଇଛି?
ଆଜ୍ଞା, 5 ଦିନ ପାଇଁ କୁହାହେଇଛି।
କ'ଣ ପାଇଁ ସାର୍?
କଣ୍ଟେନମେଣ୍ଟ ଜୋନ୍ 5 ଦିନ, ମିନି କଣ୍ଟେନମେଣ୍ଟ ଜୋନ୍। ଦୋକାନ ବଜାର ସବୁ ବନ୍ଦ ରହିବ 5 ଦିନ ପାଇଁ। ତାପରେ ଯେଉଁମାନଙ୍କ ପଜିଟିଭ୍ ବାହାରିବ, ତାଙ୍କ ଦୋକାନ 15 ଦିନ ପାଇଁ କ୍ଲୋଜ୍ ରହିବ।
ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।